ଭିଜିଲାନ୍ସ ଜାଲରେ କେନ୍ଦୁଝର ଜୁନିଅର ଖଣି ଅଧିକାରୀ। ଜୁନିଅର ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ କରାଯାଇଛି ରେଡ୍। ଏକକାଳୀନ 7ଟି ଜାଗାରେ ଏବେ ଭିଜିଲାନ୍ସ ଚଢ଼ାଉ କରିଛି। କେନ୍ଦୁଝର, ଭୁବନେଶ୍ୱର, ଯାଜପୁର, ଭବାନୀପାଟଣାରେ ଏହି ରେଡ୍ ହୋଇଛି। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜମାଦେଇପୁରଠାରେ ପୈତୃକ ଘର, କେନ୍ଦୁଝର ଅଫିସ ଭବାନୀପାଟଣାରେ ଥିବା ଭଡ଼ା ଘର, ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ପହଞ୍ଚି ଚଢ଼ାଉ ଜାରି ରଖିଥିଲା। ତେବେ ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ମଧ୍ୟ ସାମିଲ ରହିଥିଲେ। ତେବେ ଦେଖିବାକୁ ବାକି ରହୁଛି ଏବେ କେତେ ବାହାରୁଛି ପୋତା ସମ୍ପତ୍ତି, ଆଉ ଏ ସମ୍ପତ୍ତିର ପରିମାଣ କେତେ ହେଉଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।